ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଫୁଲର ରାଇ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରେସିପିଟି। ପଖାଳ ହେଉ କି ଗରମ ହେଉ, ସବୁଥିରେ ବହୁତ ଭଲ ଲାଗେ। ଏହିପରି ଭାବରେ ଆମେ କଖାରୁ ଫୁଲ ଡେମ୍ଫ ଭୁଣ୍ଡିକି ବାଛି ନେବା। ପ୍ରଥମେ ଭଲ ଭାବେ ବାଛି ନିଅନ୍ତୁ। ଭୁଣ୍ଡି ଗୁଡ଼ିକୁ ମଧ୍ୟ ଭଲ ଭାବେ ଟିକେ ଚେକ୍ କରିନିଅନ୍ତୁ, କାରଣ ଏଥିରେ ପ୍ରାୟତଃ ପୋକ ରହିଯାଇଥାଏ। ସେଥିପାଇଁ ଏଇ ଭୁଣ୍ଡିକୁ ଭଲ ଭାବେ ଆପଣମାନେ ଦେଖିକି ବାଛନ୍ତୁ। ତାପରେ ଆମେ ଏଠି କଖାରୁ ଫୁଲକୁ ଏହିପରି ଭାବରେ ସବୁ ଫୁଲ ଗୁଡ଼ିକୁ ବାଛି ନେବା, ତାପରେ ଧୋଇକି ନେଇ ଆସିବା। ଏଠି କଖାରୁ ଫୁଲ, ଭୁଣ୍ଡି ଆଉ ଡେମ୍ଫକୁ ଦେଖନ୍ତୁ, ମୁଁ ଅଲଗା ଅଲଗା କରି ରଖିନେଲି। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯାଏ। ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରି କିଛି ତେଲ ଗରମ କଲି। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଭାଜି ନିଅନ୍ତୁ। ଏବେ ଆମେ କିଛି ଫୁଟଣ ଦେଇଦେବା। ଜିରା, ସୋରିଷ, ଆପଣ ଯାହା ପସନ୍ଦ ଦେଇକି ଏଠି ଭଲ ଭାବେ ଫୁଟେଇ ନିଅନ୍ତୁ। ଫୁଟିଗଲା ପରେ ଆମେ ଏଠି ଗୋଟେ ପିଆଜକୁ ଦେଇ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଆମ ପିଆଜ ଭାଜି ହେଲା ପରେ ଏଠି ଆମେ ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇ ଭାଜିଦେବା। ଆଉ ଏଠି ମୁଁ କଖାରୁ ଯେଉଁ ଡେମ୍ଫ ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ଦେଇଦେବା। ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ଭଲ ଭାବେ ଏଠି ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ଏଠି ପରିବାଟି ଆମର ଭଲ ଭାବେ ଭାଜି ହେଇସାରିଲାଣି। ଆମେ ଏଠି ଆଡ଼୍ କରିବା ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କାକୁ ମୁଁ ବାଟିକି ପେଷ୍ଟ ବନେଇଥିଲି, ମାନେ ବେସର ପ୍ରସ୍ତୁତ କରିଥିଲି। ସେଥିରୁ ଗୋଟେ ଚାମଚ ଦେଇ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ତାପରେ ଅଳ୍ପ କିଛି ପାଣି ଦେଇ ପରିବାଟିକୁ ଭଲ ଭାବେ ମିଶାଇଲା ପରେ ଆମେ ଘୋଡ଼ଣୀ ଦେଇ ଆଳୁଟିକୁ ସିଝିବା ପର୍ଯ୍ୟନ୍ତ ଏଠି ଛାଡ଼ି ନେବା। ଆଳୁଟି ଆମର ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ମଝିରେ ତାକୁ ଗୋଟେ ଥର ଚେକ୍ କରିନେଉଛି। ଆପଣ ମଧ୍ୟ ଏହିପରି ଭାବରେ ଚେକ୍ କରିନିଅନ୍ତୁ। ଏଠି କିଛି ବଢ଼ିକି ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ କୁଟିକି ଦେଇଦେଲି। ଆଉ ଆପଣ ଚାହିଁଲେ ଗୋଟା ବଡ଼ି ମଧ୍ୟ ଆଡ଼୍ କରିପାରିବେ। ଯେଉଁ କଟା ହେଇଥିଲା କଖାରୁ ଫୁଲ, ତାକୁ ଦେଇଦେଲି। ଆଉ କିଛି ଟମାଟୋ ମଧ୍ୟ କଟା ଉପରେ ଦେଇ ଘୋଡ଼ଣୀ ଦେଇ କିଛି ସମୟ ଘୋଡ଼େଇଲା ପରେ କାଢ଼ିକି ଆପଣମାନେ ଏମିତି ଭାବରେ ଘୋଡ଼େଇ ନିଅନ୍ତୁ। ଆଉ ଭଲ ଭାବେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏକୁ ରାନ୍ଧିବା। ଏଠି ଆମର ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଆଉ ଟିକେ ଏମିତି ଚାମଚରେ ପଛପଟେ ଟିକେ ପ୍ରେସ୍ କରି ନିଅନ୍ତୁ। ଦେଖନ୍ତୁ, ଆମର ଏଠି ପାଣି ଗୁଡ଼ିକ ଭଲ ଭାବେ ଶୁଖିଗଲାଣି, ମାନେ ଆମର କଖାରୁ ଫୁଲ ରାଇଟି ପ୍ରସ୍ତୁତ ହେଇଯାଇଛି। ବିଲକୁଲ ଛତୁ ରାଇର ଟେଷ୍ଟ ଆସିବ। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ସହିତ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏ ଛୋଟ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।